1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ବଙ୍ଗ, ବିହାର, ଓଡ଼ିଶା ପୂର୍ବରୁ ଏକତ୍ର ଥିଲା। ବଙ୍ଗୀୟମାନେ ଓଡ଼ିଆ ଲୋକଙ୍କୁ ହୀନ ଦୃଷ୍ଟିରେ ଦେଖି ନିର୍ଯାତନା ଦେଉଥିଲେ। କିଛି ଶିକ୍ଷିତ ଓ ବୁଦ୍ଧିଜୀବୀଙ୍କ ପାଇଁ ସେହି ହୀନ ଚକ୍ରାନ୍ତରୁ ମୁକ୍ତି ପାଇଁ ସ୍ୱତନ୍ତ୍ରତା ଲାଭ କରିଥିଲା ଓଡ଼ିଶା ପ୍ରଦେଶ। ଯେଉଁମାନଙ୍କ ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଛି, ସେ ମନୀଷୀମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ହରିହର ମର୍ଦ୍ଦରାଜ, କର୍ମବୀର ଗୌରୀଶଙ୍କର ରାୟ ପ୍ରମୁଖଙ୍କ ଅବଦାନ ଥିଲା ସ୍ମରଣୀୟ। ଯେଉଁମାନଙ୍କ ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଛି, ସେହି ମନୀଷୀମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏଥିରେ ଥିଲା ପ୍ରମୁଖ ଭୂମିକା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ଏହି ବରପୁତ୍ରଙ୍କର ଜନ୍ମମାଟି। କରୋନାର କୋରଡ଼ା ମାଡ଼ରେ ଏହି ସ୍ଥାନ ଜନଶୂନ୍ୟ ହୋଇପଡ଼ିଥିଲା। ବହୁ ମଧୁ ପ୍ରେମୀ, ସାହିତ୍ୟିକ ଓ ବିଭିନ୍ନ ସାହିତ୍ୟ ସଂଗଠନ, ଶିକ୍ଷକ, ଅଧ୍ୟାପକଙ୍କ ସମେତ ରାଜନେତାଙ୍କ ଗହଳି ଦେଖାଯାଇନଥିଲା। ତଥାପି ଉତ୍କଳ ଦିବସରେ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଉତ୍କଳ ଦିବସର ଉନ୍ମାଦନା ଅନୁରଣିତ ହେଉଥିଲା। Bureau report, special bulletin, Odisha news.